Hello everyone, welcome to another video. Friends, first of all ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କ'ଣ ହେବ ନା ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜିର ଏହି କ୍ଲାସ୍ରେ ଆଜି ଆମେ କ'ଣ ଶିଖିବା ନା ଏଇଟା ହେଉଛି ବେସିକ୍ ହାର୍ଡୱେର୍ ଅଫ୍ କମ୍ପ୍ୟୁଟର। ଏଇଟା ହେଉଛି କ୍ଲାସ୍ 5, ଯେଉଁଥିରେ କି ଆମେ ଶିଖିବା ପ୍ରୋସେସିଂ ଡିଭାଇସ୍। ପ୍ରୋସେସିଂ ଡିଭାଇସ୍ ବିଷୟରେ ଡିଟେଲ୍ସ ବହୁତ ଭଲ ଭାବରେ ଏହି କ୍ଲାସ୍ରେ ଆଜି ଆମେ ଶିଖିବା। ତ ଯଦି ଆପଣମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି ବେସିକ୍ ହାର୍ଡୱେର୍ ଅଫ୍ କମ୍ପ୍ୟୁଟରର କ୍ଲାସ୍ 1, 2, 3, 4, ଦେନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଦେଇଦେବି। ଆପଣମାନେ ଡେସ୍କ୍ରିପସନ୍ ବକ୍ସ ଦେଇ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଇଜିଲି ଆପଣମାନେ ଦେଖିପାରିବେ। ତ ଆଜିର କ୍ଲାସ୍ରେ କ'ଣ ଶିଖିବା ନା ପ୍ରୋସେସିଂ ଡିଭାଇସ୍। ତ ପ୍ରୋସେସିଂ ଡିଭାଇସ୍ କାହାକୁ କୁହାଯାଏ ନା କମ୍ପ୍ୟୁଟର ଭିତରେ ଯେ ସବୁ ଡାଟାକୁ ପ୍ରୋସେସିଂ କରେ, ଯେ ସବୁ ଡାଟାକୁ ପ୍ରୋସେସ୍ କରେ, that is called processing device. ତାହେଲେ କମ୍ପ୍ୟୁଟର ଭିତରେ ଡାଟା ସବୁ ପ୍ରୋସେସିଂ କରୁଛି କିଏ ନା ପ୍ରୋସେସର କରୁଛି। ତାହେଲେ ପ୍ରୋସେସର କମ୍ପ୍ୟୁଟର କେଉଁଟା ନା କମ୍ପ୍ୟୁଟରର ପ୍ରୋସେସର କହିଲେ ହେଉଛି CPU, central processing unit. ତ ଆଜିର ଏ କ୍ଲାସ୍ରେ ଆମେ ପ୍ରୋସେସିଂ ଡିଭାଇସ୍ର CPUକୁ ଶିଖିବା, CPU ବିଷୟରେ ସବୁ ଜାଣିବା। ତ CPUର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ ଇଏ ହେଉଛି କ'ଣ ନା ଆପଣଙ୍କ କମ୍ପ୍ୟୁଟରର ପ୍ରୋସେସର, ବୁଝିପାରିଲେ? ତ ଏଇ CPU ବିଷୟରେ ଡିଟେଲ୍ସ ବହୁତ ଭଲ ଭାବରେ ଏ ଭିଡ଼ିଓଟିରେ ଆମେ ଶିଖିବା। ଆପଣଙ୍କ କାମ ହେଲା ଭିଡ଼ିଓଟାକୁ ଜମା ବି ସ୍କିପ୍ ନ କରି ଶେଷ ଦେଖନ୍ତୁ, ଦେଖିବେ ବହୁତ ଇଜିଲି CPU ବିଷୟରେ ଆପଣମାନେ ସବୁ ଜିନିଷ ଜାଣିପାରିବେ। ତ CPUର ଫାଷ୍ଟ ଡେଫିନେସନ୍ ଜାଣିବା, CPU କାହାକୁ କୁହାଯାଏ? The CPU is known as the processing device. CPUକୁ କମ୍ପ୍ୟୁଟରର ପ୍ରୋସେସିଂ ଡିଭାଇସ୍ ବୋଲି କୁହାଯାଏ। ସମସ୍ତେ ଜାଣିଛନ୍ତି ଯେ CPU ହେଉଛି କମ୍ପ୍ୟୁଟରର ପ୍ରୋସେସିଂ ଡିଭାଇସ୍। ଆମେ ଯାହା ବି ସବୁ କମ୍ପ୍ୟୁଟର ଡାଟା ପ୍ରୋସେସିଂ କରୁଛେ, ଏସବୁ ଡାଟା CPU ହିଁ କମ୍ପ୍ୟୁଟର ଡାଟା ସବୁ ପ୍ରୋସେସ୍ କରିଥାଏ, ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ, it takes responsible for processing the data according to the instruction. ଇଏ it takes responsible, ଇଏ ସବୁ ଦାୟିତ୍ୱ ନେଇଥାଏ। କେଉଁ ଦାୟିତ୍ୱ ନେଇଥାଏ ନା ଡାଟାକୁ ପ୍ରୋସେସିଂ କରିବା ପାଇଁ according to the instruction. Data ଆମେ ଯେଉଁ ଭଳିଆ ଦେଇଥିବା, ଯେଉଁ ଭଳିଆ ଇନଷ୍ଟ୍ରକ୍ସନ୍ ଆମେ କମ୍ପ୍ୟୁଟର ଦେଇଥିବା କାମ କରିବା ପାଇଁ, ସେଇଭଳି ଡାଟାକୁ ସେ ପ୍ରୋସେସିଂ କରିଥାଏ, ବୁଝିପାରିଲେ? ତ CPU ହେଉଛି ମେନ୍, କମ୍ପ୍ୟୁଟର ସବୁଠାରୁ ମେନ୍ ଜିନିଷ ହେଉଛି CPU, ଯିଏକି ସବୁ ଡାଟାକୁ ପ୍ରୋସେସିଂ କରିଥାଏ। ତ ଇଏ କେମିତି ଡାଟା ପ୍ରୋସେସିଂ କରିଥାଏ ନା ଆକର୍ଡ଼ିଂ ଟୁ the instruction. ଆମ ଇନଷ୍ଟ୍ରକ୍ସନ୍ ଆମେ ଯାହା ବି ଡାଟା ଯେଉଁ ପ୍ରକାର ଦେଇଥିବା ଆମ କାମ ଅନୁସାରେ, ତ ସେଇଭଳି ସେ ଡାଟାକୁ ସେ ପ୍ରୋସେସିଂ କରିକି ଫାଇନାଲି ସେ ଆଉଟପୁଟ୍ ଡିଭାଇସ୍କି ପଠାଇଥାଏ, ଯେଉଁଥିରେ କି ଆମେ ଆଉଟପୁଟ୍ ତାପରେ ଦେଖିଥାଉ, ବୁଝିପାରିଲେ? ତ ଏଇଟା ହେଉଛି କ'ଣ ନା CPUର main definition. The CPU is known as the processing device. CPUକୁ କମ୍ପ୍ୟୁଟର processing device କୁହାଯାଏ। It takes responsible for processing the data according to the instruction. According to the instruction ମାନେ ଡାଟା ଯେଉଁ ଭଳିଆ ଦେଇଥିବା, ସେ ସେଇ ପ୍ରକାରରେ ଡାଟାକୁ ପ୍ରୋସେସିଂ କରିକି ଆମକୁ ଆଉଟପୁଟ୍ ଦେଇଥାଏ। ତା କାମ ହେଲା କେବଳ ସେଇଆ, ଡାଟାକୁ ସେ କେବଳ ପ୍ରୋସେସିଂ କରିବ, ନହେଲେ ତାର ଆଉ କାମ କିଛି ନାହିଁ। କମ୍ପ୍ୟୁଟରକୁ ଆମେ ଯାହା ବି ଡାଟା ଦେବା, ଯେତେ ବି ସବୁ ଡାଟା ସବୁ ପ୍ରୋସେସିଂ ହେଉଛି, ସବୁ ଏଇ CPUରେ ହିଁ ଡାଟା ସବୁ ପ୍ରୋସେସିଂ ହେଉଛି, ବୁଝିପାରିଲେ? ତାପରେ ନେକ୍ସଟ ପଏଣ୍ଟ ଦେଖନ୍ତୁ, the CPU is also called the brain of the computer. CPUକୁ କମ୍ପ୍ୟୁଟରର ବ୍ରେନ୍ ବୋଲି ମଧ୍ୟ କୁହାଯାଏ। ଆଉ ଥରେ ପଢ଼ି ଦେଉଛି, ଦେଖନ୍ତୁ, ଏଇ ଜିନିଷଟା ମନେ ରଖନ୍ତୁ ଟିକେ, କାହିଁକିନା ଏଇଟା ପ୍ରାୟ ସବୁ ଏକ୍ଜାମରେ ଏକ ମାର୍କ କ୍ୱେଶ୍ଚିନ୍ସ ନିହାତି ଆସୁଛି ଭାରି। The CPU is also called the brain of the computer. କମ୍ପ୍ୟୁଟରର ବ୍ରେନ୍ ବୋଲି ମଧ୍ୟ CPU କୁହାଯାଏ। ଏଟାକୁ ଆପଣ ଟିକେ ବହୁତ ଭଲରେ ମନେ ରଖନ୍ତୁ। ଯେହେତୁ ସବୁ କାମ ସେ କରୁଛି, ସବୁ ପ୍ରୋସେସିଂ ଡାଟା ସେ କରୁଛି, that's Y ତାକୁ କମ୍ପ୍ୟୁଟରର ବ୍ରେନ୍ ବୋଲି ମଧ୍ୟ କୁହାଯାଉଛି, ବୁଝିପାରିଲେ? ତାପରେ ନେକ୍ସଟ ପଏଣ୍ଟ ଦେଖନ୍ତୁ, all the parts of the computers are connected to the CPU box. All the parts of the computer are connected to the CPU box. Computer ଯେତେ ସବୁ ଅଦର ହାର୍ଡୱେର ଡିଭାଇସ୍ ଗୁଡ଼ିକ ଅଛନ୍ତି, ଅଲଗା ଯେତେ ସବୁ ହାର୍ଡୱେର ଡିଭାଇସ୍ ଗୁଡ଼ିକ ସବୁ କେଉଁଥିରେ କନେକ୍ଟ ହେଇଥାନ୍ତି ନା CPUରେ ସବୁ କନେକ୍ଟ ହେଇଥାନ୍ତି, ବୁଝିପାରିଲେ? ତ ଦେଖନ୍ତୁ, ଏଠାରେ ଗୋଟେ କମ୍ପ୍ୟୁଟରର ଗୋଟେ ଚିତ୍ରଟେ କରିଦେଇଛି। ଦେଖନ୍ତୁ, ଗୋଟେ PC ଚିତ୍ର, ଗୋଟେ ହେଉଛି ମନିଟର ଅଛି, ଗୋଟେ କିବୋର୍ଡ଼ ଅଛି, ଗୋଟେ ମାଉସ୍ ଅଛି, ଗୋଟେ UPS ଅଛି, ଗୋଟେ CPU ଅଛି। ତ ଦେଖନ୍ତୁ, ଏ ସବୁ ତକ ଦେଖ, ମାଉସ୍ ଯାଇ କନେକ୍ଟେଡ଼ ହେଇଛି CPU ସହ, କିବୋର୍ଡ଼ ଯାଇ କନେକ୍ଟେଡ଼ ହେଇଛି CPU ସହ, UPS connected ହେଇଛି CPU ସହ, ମନିଟର ଯାଇ କନେକ୍ଟେଡ଼ ହେଇଛି CPU ସହ। ତ ଆପଣମାନେ ଚାହିଁଲେ ଅଦର ହାର୍ଡୱେର ମଧ୍ୟ ଏଥିରେ କନେକ୍ସନ୍ କରିପାରିବେ, ଯେମିତିକି ଜେରକ୍ସ ମେସିନ୍, ପ୍ରିଣ୍ଟର, ସ୍କାନର, ତ ଏନିଥିଙ୍ଗ, ଯେ ପ୍ରକାରିଆ ଯେତେ ସବୁ ବାହାରେ ଯେତେ ସବୁ ଅଦର ହାର୍ଡୱେର ଡିଭାଇସ୍ ଗୁଡ଼ିକ ଅଛନ୍ତି, ସେ ସବୁକୁ ଆପଣମାନେ CPUରେ ହିଁ ସବୁ କନେକ୍ଟ କରିଥାନ୍ତି, ବୁଝିପାରିଲେ? ସେଥିପାଇଁ CPU ବକ୍ସରେ ସବୁ କନେକ୍ଟ କରାଇଥାଏ। ସେଥିପାଇଁ ଲେଖା ହେଇଛି all the parts of the computer are connected to the CPU box. CPU box ସହ ଯେତେ ବି କମ୍ପ୍ୟୁଟର ଅଦର ପାର୍ଟ ଗୁଡ଼ିକ ଅଛନ୍ତି, ସବୁ କନେକ୍ଟେଡ଼ ହେଇଥାନ୍ତି, ବୁଝିପାରିଲେ? ତ ତାପରେ ନେକ୍ସଟ ପଏଣ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି, the CPU is made up of three main parts. କମ୍ପ୍ୟୁଟର ଭିତରେ ଯେଉଁ CPU ଅଛି, ସେ CPU ତିନୋଟି ମେନ୍ ପାର୍ଟସକୁ ନେଇକି ତିଆରି ହେଇଛି। ସେଗୁଡ଼ିକ ସବୁ କ'ଣ କ'ଣ ନା ଗୋଟେ ହେଉଛି ALU, ଗୋଟେ ହେଉଛି CU, ଗୋଟେ ହେଉଛି MU। ALUର ଫୁଲ୍ ଫର୍ମ ହେଲା କ'ଣ? ଏରିଥମେଟିକ୍ ଲଜିକ୍ ୟୁନିଟ୍। CUର ଫୁଲ୍ ଫର୍ମ ହେଲା କଣ୍ଟ୍ରୋଲ ୟୁନିଟ୍। MUର ଫୁଲ୍ ଫର୍ମ ହେଲା ମେମୋରି ୟୁନିଟ୍। ତ ଏଗୁଡ଼ିକର କାମ କ'ଣ, ଚାଲନ୍ତୁ ବହୁତ ଭଲରେ ବୁଝିବା। ତ ALUର କାମ କ'ଣ ନା ALUର ଫୁଲ୍ ଫର୍ମ ହେଉଛି ଏରିଥମେଟିକ୍ ଲଜିକ୍ ୟୁନିଟ୍। ତ ଆମେ କମ୍ପ୍ୟୁଟର ଭିତରେ ଯେତେ ସବୁ ମ୍ୟାଥମେଟିକାଲ କାଲକୁଲେସନ୍ କରୁଛେ, ଏରିଥମେଟିକାଲ କାଲକୁଲେସନ୍ କରୁଛେ, like addition, subtraction, multiplication, division, ଯେତେ ସବୁ ମ୍ୟାଥମେଟିକାଲ କାଲକୁଲେସନ୍ କରୁଛେ, ତ ଏଇ ଯେଉଁ ଛୋଟ ALU ଡିଭାଇସଟି ଅଛି ବୋଲି ଆମେ କମ୍ପ୍ୟୁଟର ଭିତରେ ସବୁ ମ୍ୟାଥମେଟିକାଲ କାଲକୁଲେସନ୍ କରିପାରୁଛେ ଆଉ ଲଜିକାଲ କାମ ସବୁ କରିପାରୁଛେ। ତାପରେ ସେକେଣ୍ଡରେ ଦେଖନ୍ତୁ CU, control unit. ତ କଣ୍ଟ୍ରୋଲ ୟୁନିଟ୍ କହିଲେ କ'ଣ ନା it works like a manager inside a computer. କମ୍ପ୍ୟୁଟର ଭିତରେ ଗୋଟେ ମ୍ୟାନେଜର ଭଳି ସବୁ କାମ କରିଥାଏ କିଏ ନା CU କରିଥାଏ। CUର ଫୁଲ୍ ଫର୍ମ ହେଉଛି କଣ୍ଟ୍ରୋଲ ୟୁନିଟ୍। ତ ଟୋଟାଲ ସିଷ୍ଟମକୁ ସେ କ'ଣ କରିଥାଏ? କଣ୍ଟ୍ରୋଲ କରି ରଖିଥାଏ, ସବୁ ମ୍ୟାନେଜ କରିଥାଏ ଯେ କମ୍ପ୍ୟୁଟର ଭିତରେ ଯେତେ ସାରା ଅଲଗା ହାର୍ଡୱେର ଡିଭାଇସ୍ ଗୁଡ଼ିକ ସବୁ କନେକ୍ଟେଡ଼ ଥାନ୍ତି। ଆମେ ଯାହା ବି ସବୁ କାମ କରୁଛେ, ସବୁ କାମ ଗୁଡ଼ିକ ଠିକ୍ଠାକ୍ ହେଉଛି ନାହିଁ, ମାନେ ସବୁ ପ୍ରୋସେସରଠୁ ଆରମ୍ଭ କରି ଯେ ଯେତେ ସବୁ ଡିଭାଇସ୍ ଗୁଡ଼ିକ ଲାଗିଛନ୍ତି, ସବୁ ଡିଭାଇସ୍ ଗୁଡ଼ିକ ଠିକ୍ଠାକ୍ କାମ କରୁଛନ୍ତି ନାହିଁ, ତ ଏସବୁ ଉପରେ ନଜର ରଖିଥାଏ କିଏ ନା କଣ୍ଟ୍ରୋଲ ୟୁନିଟ୍। ସେ ଟୋଟାଲ୍ ସିଷ୍ଟମଟା ଉପରେ ସେ କଣ୍ଟ୍ରୋଲ କରି ରଖିଥାଏ ଆଉ ସବୁ ଦେଖିଥାଏ ଯେ ସବୁ କାମ ଠିକ୍ଠାକ୍ ହେଉଛି ନାହିଁ। ଯେତେବେଳେ ମଲ୍ଟିଟାସ୍କିଂ କାମ କରାହେଉଛି, ଆଟ୍ ଏ ଟାଇମ୍ ବହୁତ ସାରା କାମ କରାହେଉଛି, ତ କେଉଁ କାମଟା ଆଗ ହେବ, କେଉଁ କାମଟା ତାପରେ କରାଯିବ, ତ ଏସବୁ ଏ CU ହିଁ ସବୁ ମ୍ୟାନେଜ୍ କରିଥାଏ, ବୁଝିପାରିଲେ? ତ CU ହେଉଛି ମଧ୍ୟ କମ୍ପ୍ୟୁଟର ସବୁଠାରୁ ଗୋଟେ ମେନ୍ ଜିନିଷଟେ CPUର, ପ୍ରୋସେସରର। ତା କାମ ହେଲା ଟୋଟାଲ୍ ସିଷ୍ଟମକୁ ସେ କ'ଣ କରିଥାଏ ନା କଣ୍ଟ୍ରୋଲ କରି ରଖିଥାଏ। ତାପରେ ଦେଖନ୍ତୁ, ଥ୍ରୀରେ ଅଛି କ'ଣ ନା MU। MUର ଫୁଲ୍ ଫର୍ମ ହେଉଛି ମେମୋରି ୟୁନିଟ୍। ତ CPUର ଇଏ ମଧ୍ୟ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଟାକି MU। ତ MUର କାମ ହେଲା କ'ଣ ନା ମେମୋରି ୟୁନିଟ୍ ଯେହେତୁ ସେ କ'ଣ କରିଥାଏ ନା ସେ ଡାଟାକୁ ନେଇ ଷ୍ଟୋର୍ ରଖିଥାଏ। ଆମେ କମ୍ପ୍ୟୁଟରକୁ ଯାହା ବି ଡାଟା ଦେଉଛେ କାମ କରିବା ପାଇଁ, ସେ ମେମୋରି ୟୁନିଟ୍ ଫାଷ୍ଟ ଯାଇଥାଏ, ମେମୋରି ୟୁନିଟ୍ ଡାଟାଟା ଷ୍ଟୋର୍ ହୋଇ ରହିଥାଏ। ତାପରେ ମେମୋରି ୟୁନିଟ୍ରୁ ମେମୋରି ଡାଟାକୁ ପଠାଇଥାଏ କେଉଁଠିକି ନା ALU CU ପାଖକୁ ପଠାଇଥାଏ। ତାପରେ ସେ ଡାଟା ପ୍ରୋସେସିଂ କରିସାରି ପୁଣି ମେମୋରି ୟୁନିଟ୍ ପଠାଇଥାନ୍ତି। ମେମୋରି ୟୁନିଟ୍ ଡାଟା ପୁଣି ସେଭ୍ ହେଇସାରିଲା ପରେ ସେ କି ଆଉଟପୁଟ୍ ଡିଭାଇସ୍ରେ ଡାଟା ପୁଣି ଆଉଟପୁଟ୍ ଆସିଥାଏ, ବୁଝିପାରିଲେ? ତ ମେମୋରି ୟୁନିଟ୍ ଅଛି ବୋଲି CPUରେ ଯେଉଁ ପ୍ରୋସେସର ଡାଟା ହେଉଛି, ଡାଟା ଯେତେ ସବୁ ପ୍ରୋସେସିଂ ହେଉଛି, ତ କେମିତି ହେଉଛି ନା ଫାଷ୍ଟ ମେମୋରି ଡାଟାଟା ସେଭ୍ ହେଇକି ରହିଲେ ତ ପୁଣି ସେ କାମଟା କରିବ ନା ପ୍ରୋସେସର। ତ ମେମୋରି ୟୁନିଟ୍ ମଧ୍ୟ CPUର ଗୋଟେ ମେନ୍ ପାର୍ଟସ୍, ବୁଝିପାରିଲେ? ତ CPU ତିନୋଟି ମେନ୍ ଜିନିଷକୁ ନେଇକି ତିଆରି ହେଇଛି। କ'ଣ କ'ଣ ନା ଗୋଟେ ହେଉଛି ଏରିଥମେଟିକ୍ ଲଜିକ୍ ୟୁନିଟ୍, ଗୋଟେ ହେଉଛି କଣ୍ଟ୍ରୋଲ ୟୁନିଟ୍, ଆଉ ଗୋଟେ ହେଉଛି ମେମୋରି ୟୁନିଟ୍। ତ ଏଇ ସର୍ଟ ଫର୍ମର ଫୁଲ୍ ଫର୍ମ ଗୁଡ଼ିକ ସବୁ ଭଲ ଭାବରେ ମନେ ରଖିବେ, କାହିଁକିନା ଏଗୁଡ଼ିକ ଏକ୍ଜାମ୍ରେ ପ୍ରାୟ 1 ମାର୍କ ଆସୁଛି ହେରି ପିଲାମାନେ। ତ ଯଦି ଆପଣମାନଙ୍କର ବୁଝିବାରେ ଯଦି କିଛି ବି ଡାଉଟ୍ ରହୁଛି, ଏନିଥିଙ୍ଗ, ଯଦି କେବଳ ଏଇ କନସେପ୍ଟ ନୁହଁ, କମ୍ପ୍ୟୁଟର ରିଲେଟେଡ଼ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ହେଉ କି କମ୍ପ୍ୟୁଟର language like C, C++, Java, Python କି କମ୍ପ୍ୟୁଟର ନେଟୱାର୍କିଂ, MySQL, Oracle database କି MS Office, ଯଦି ଆପଣମାନଙ୍କର ଏସବୁକୁ ନେଇ ଯଦି କିଛି ବି ଡାଉଟ୍ ଅଛି ପିଲାମାନେ, ଦେନ୍ ଆପଣମାନେ ମୋତେ ଏଇ ନମ୍ବରରେ ମେସେଜ୍ କରି ପଚାରିପାରିବେ, 7077222167। ଏଇ ନମ୍ବରରେ ଆପଣମାନେ ମେସେଜ୍ କରି ଆପଣମାନଙ୍କର କୋଶ୍ଚିନ୍ସ, ଆପଣମାନଙ୍କର ଡାଉଟ୍ ମୋତେ ପଚାରିପାରିବେ। ଏଇଟା ହେଉଛି ମୋ ହ୍ୱାଟ୍ସଆପ୍ ନମ୍ବର। ଏଇଥିରେ ଆପଣମାନେ ମେସେଜ୍ କରିକି ଆପଣ କିଛି ବି ଯଦି କୋଶ୍ଚିନ୍ସ ରହୁଛି, ମନ ଭିତରେ ଡାଉଟ୍ ରହୁଛି, ଦେନ୍ ଏଇଥିରେ ମେସେଜ୍ କରି ମୋତେ ପଚାରିବେ। I will try to help you anyway. ଯେମିତି ହେଲେ ମୁଁ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି, ବୁଝିପାରିଲେ? କମ୍ପ୍ୟୁଟର ରିଲେଟେଡ଼, କମ୍ପ୍ୟୁଟର ପାଠ ଯାହା ବି ହେଉ, ଯେକୌଣସି ଉପରେ ଯଦି ଡାଉଟ୍ ଅଛି, ତାହେଲେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରି ମୋତେ କୋଶ୍ଚିନ୍ସ ପଚାରିପାରିବେ। ଆଉ ହଁ, ଯଦି ଭିଡ଼ିଓଟି ପିଲାମାନେ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ମଧ୍ୟ ଜଣାଇବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।